ହ୍ୟାଲୋ ୱାଇଟି ଫ୍ୟାମିଲି, ଆଜି ଆସନ୍ତୁ ବନେଇବା ଫୁଟା ପାଣିରେ ବାଇଗଣୀ। ତ ଏମିତି ବର୍ଷା ଦିନ ଆଉ ଏମିତି ଖାଇବାକୁ ଯଦି ଖାନା ରୁଚୁନି ନା, ଆପଣମାନେ ଏଇ ଚଟପଟା ରେସିପି ବନାନ୍ତୁ। ବହୁତ କମ୍ ସମୟରେ, ବହୁତ କମ୍ ପରିଶ୍ରମରେ ଆଉ ବହୁତ କମ୍ ତେଲରେ ବା ଏମିତି ବିନା ତେଲରେ ବି ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ ନେଇଯାଇଛି 2ଟା ବାଇଗଣ। ବାଇଗଣ ଯେଉଁଟାକି ନରମ ବାଇଗଣ ନେବେ, ବେଶୀ ଯେଉଁ ପାକଳ ବାଇଗଣ ବା ମଞ୍ଜି ବାଲା ବାଇଗଣ ନେବେନି। ଏବେ ଗୋଟେ ବାଇଗଣ ମୁଁ ନେଇକରି ତାକୁ ଏମିତି ଚୋପା ଛଡ଼େଇ ଦେଇଛି। ତ ଏମିତି ଯଦି ଚୋପା ନ ଛଡ଼େଇବେ ନା, ଚୋପାର ଯେଉଁ ଚିକଣ ଅଂଶଟା ସେ କୋଟିଂ କଲାବେଳେ ଗୋଟେ ସାଇଡ଼ରୁ ଛାଡ଼ିଯିବ, ସେତେ ଭଲ ଭାବରେ କୋଟିଂ ହେବନି। ଯେହେତୁ ଆମେ ଏଇଟା ଫୁଟା ପାଣିରେ ବନେଇବା, ଆମେ ତେଲରେ ଛାଣିବାନି। ତ ସେଥିପାଇଁ ଫ୍ରେଣ୍ଡସ୍, ଆମେ ପ୍ରଥମେ ନା ସବୁ ଚୋପାକୁ ଭଲ ଭାବରେ ଛଡ଼େଇଦେବା। ଆଉ ଏଇଠି ସବୁ ଚୋପାକୁ ଛଡ଼େଇ ଦେଲା ପରେ ତାପରେ ଆମେ ତାକୁ ରେସିପି ବନେଇବା। ଏବେ ଡେମ୍ଫ ସାଇଡ଼ରୁ ଆମେ ଏମିତି କଟିଂ କରିଦେବା, ଆଉ ଲାଷ୍ଟ ପାର୍ଟରେ ଯେଉଁ ଚୋପା ଥିବ ନା, ତାକୁ ବି ବାହାର କରି କରି ଏହିପରି ଭାବେ ଆମେ ତାକୁ ଛଡ଼େଇ ନେବା ଆଉ ତାପରେ ଫାଳ କରିଦେବା। ଏମିତି ଦୁଇ ଫାଳ କଲା ପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା, ଏଇ ଯେଉଁ ଗୋଟେ ଫାଳକୁ ପୁଣି ଆଉ ଥରେ ଗୋଟେ ଫାଳ କରିଦେବା ଆଉ ୟାକୁ ଲମ୍ବା ଲମ୍ବା କରି କଟିଂ କରିଦେବା। ଲମ୍ବା ଲମ୍ବା ସାଇଜରେ କଟିଂ କଲେ ନା ବାଇଗଣଟା ସୁନ୍ଦର ଦେଖାଯାଏ, ତା ଛଡ଼ା ଏମିତି ଖାଇବାକୁ ବି ସୁବିଧା ହୁଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ କ'ଣ କରିବା, ତାକୁ ଏମିତି ଲମ୍ବା ଲମ୍ବା ସବୁ କଟିଂ କରିଦେବା। ଅଲଗା ପିସ୍କୁ ମଧ୍ୟ ସେହିପରି ଆମେ ଦୁଇ ସମାନ ଭାଗରେ କଟିଂ କରିଦେବା ଆଉ ଏମିତି ଲମ୍ବା ଲମ୍ବା କଟିଂ କରିଦେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ମୋଟା ମୁଁ ରଖିଛି ନା ବେଶୀ ପତଳା ରଖିଛି। ବେଶୀ ପତଳା ରଖିଲେ ଭାଙ୍ଗିଯିବ ଆଉ ବେଶୀ ମୋଟା ରଖିଲେ ଟିକେ କଇଁଚଣିଆ ଟାଇପ୍ର ହେଇଯିବ। ସେଥିପାଇଁ ତାକୁ ଏମିତି ସାଇଜର, ମିଡ଼ିୟମ୍ ସାଇଜରେ ରଖିବେ। ଆଉ ୟାକୁ ଭଲ ଭାବରେ ଆମେ ଧୋଇଦେବା। ଧୋଇକରି ଫ୍ରେଣ୍ଡସ୍, ଆମେ ଗୋଟେ ପ୍ଲେଟ୍କୁ ଏସବୁ ଯାକ ବାଇଗଣ ରଖିନେବା। ଏବେ ଦେଖନ୍ତୁ, ମୁଁ ସବୁ ଯାକ ବାଇଗଣ ଏଠି ରଖିନେଲି। ତାପରେ ଏଥିରେ ଯେଉଁ ପାଣି ଥିଲା ନା, ମଇଳା ପାଣିକୁ ଆମେ ଫିଙ୍ଗିଦେବା ଆଉ ବାଉଲକୁ ସଫା କରି ଧୋଇ ଆଣିବା। ତାପରେ ଏବେ ଏଠି ଦେଇଦେବା ବେସନ। ମୁଁ ଏଠି 3.5 ଚାମଚ ଲଗଭଗ ନେଇଯାଇଛି ବେସନ। ତ ଆପଣଙ୍କର କେତେ କ୍ୱାଣ୍ଟିଟିର କରୁଛନ୍ତି, ସେଇ ହିସାବରେ ଆପଣମାନେ ଡିସାଇଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଠି ଦେଇଦେବା ଜିରା ଲଙ୍କା ଭଜା ବାଲା ଟିକେ। ଏଠି ଦେଇଦେବା ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ। ତା ସହିତ ଏଠି ଆମେ ରସୁଣ, ଅଦା ଆଉ ସୋରିଷ, ଜିରା, ଲଙ୍କାର ଗୋଟେ ପେଷ୍ଟ ଥିଲା, ଏଥିରୁ ଗୋଟେ ଚାମଚ ଆମେ ଦେଇଦେବା। ଦେଇଦେଲା ପରେ ଫ୍ରେଣ୍ଡସ୍, ଏଠି ଆମେ ନେଇଯିବା ଦହି। ଦହି ଯେଉଁଟାକି ବେଶୀ ଖଟା ହେଇନଥିବ। ଏଠି ମୁଁ 1ରୁ 2ଟା ଚାମଚ ଏଠି ଦହି ଦେବି। ମାତ୍ର 2 ଚାମଚ, 1.5 ଚାମଚ ଯେମିତି ଦହି ଦେବେ, ଅଧିକା ଦହି ଦେବାନି। ତ ଏବେ ତାକୁ ଭଲ ଭାବରେ ମିଶାଇଦେବା। ଏଠି ଅଳ୍ପ ଅଳ୍ପ ପାଣି ଦେଇକରି ମିଶାଇବେ, ଏକାଥରେ ଅଧିକା ପାଣି ଦେବେନି। ଏଠି ପତଳା ଲିକୁଇଡ଼ ଆମକୁ କରିବାର ନାହିଁ, ଏମିତିକି ଯେମିତି ମୋଟା ମୋଟା ଲିକୁଇଡ଼ କରିବା। ତ ଫ୍ରେଣ୍ଡସ୍, ଏମିତି ଭାତ ହେଉ କିମ୍ବା ରୁଟି ହେଉ, ଆପଣମାନେ ନା ଏ ଚଟପଟା ରେସିପିକୁ ସବୁଥିରେ କରି ଖାଇପାରିବେ। ତ ଏମିତି ମୋ ହଜବାଣ୍ଡ ବି ଏମିତି ମାନେ କମ୍ ତେଲରେ ଆଉ ସାଦା ସିମ୍ପଲରେ ଏମିତି ଚଟପଟା ରେସିପି ଖୋଜୁଥିଲେ, ସେଥିପାଇଁ ମୁଁ ଆଜି ରେସିପିଟି ବନେଇ ନେଲି। ଏବେ ଫ୍ରେଣ୍ଡସ୍, କ'ଣ କରିବା, ତାକୁ ବାଇଗଣକୁ ପକାଇ କରି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ପୁରା ଏମିତି ଭଲ ଭାବରେ ଗୋଳେଇ ଦେଲା ପରେ ତାପରେ ଫ୍ରେଣ୍ଡସ୍, ଆମେ ଏବେ ପାଣି ବସେଇଦେବା ପ୍ୟାନରେ। ଏଠି ଭଲ ଭାବରେ ହାତକୁ ପୋଛିଦେବା ଆଉ ଭଲ ଭାବରେ ଯେଉଁ ବାଇଗଣ ଗୁଡ଼ା କୋଟିଂ ହେଲା ନା, ସେଥିରେ ଲୁଣ ଆଉ ଯେଉଁ ମସଲା ସବୁ ପକେଇଛେ, ସେ ଭଲ ଭାବରେ ଭିତରକୁ ଭେଦିବ, ହେଲେ ଆମର ବାଇଗଣୀଟା ବହୁତ ଟେଷ୍ଟି ଆସିବ। ତାପରେ ଏଠି ଆମେ ବସେଇଦେବା ପାଣି। ପାଣି ବସେଇ କରି ଏଠି ଆମେ ଗ୍ୟାସ୍କୁ ଅନ୍ କରିଦେବା ଆଉ ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇଦେଲେ ଆମର ଜଲ୍ଦି ପାଣିଟା ଫୁଟିଯିବ। ଏବେ ଦେଖନ୍ତୁ, ଏଠି ମୁଁ ପାଣି ବସେଇଦେଲି ଆଉ ପାଣିଟା ଫୁଟିଗଲାଣି। ପାଣି ଫୁଟିଗଲା ପରେ ଆପଣମାନେ ଯେଉଁ ବାଇଗଣକୁ ରଖିଛନ୍ତି ନା କୋଟିଂ କରି, ତାକୁ ଏହିପରି ଭାବେ ଗୋଟି ଗୋଟି କରି ପକାଇଦେବେ। ଯଦି ଆପଣମାନେ ଥଣ୍ଡା ପାଣିରେ ପକାଇବେ, ହେଲେ ତା ଖୋଲିଯିବ, ବେସନଟା ଯେଉଁ କୋଟିଂ ଅଛି ନା ଖୋଲିଯିବ। ଯଦି ଫୁଟନ୍ତା ପାଣିରେ ପକାଇବେ, ତା ଖୋଲିବନି। ଏମିତି ଦେଖନ୍ତୁ, ଗୋଟି ଗୋଟି ଆପଣ ଯେଉଁ ସ୍ପେସ୍ ଯେଉଁଠି ଖାଲି ଅଛି, ସେଇ ଜାଗା ଦେଖିକରି ଏମିତି ପକାଇବେ। ତ ବାସ୍, ଏମିତି ଦେଖନ୍ତୁ, ଆପଣଙ୍କର ପ୍ୟାନ୍ରେ ଯେତିକି ଧରିବ ବା କଢ଼େଇରେ ଯେତିକି ଧରିବ। ଏଇଠି ଫାଇନାଲି ଫୁଟିଲା ପରେ ଦେଖନ୍ତୁ, ତା'ର କଲର୍ ଟିକେ ଡାର୍କ ହେଇଗଲାଣି ଆଉ କେତେ ସୁନ୍ଦର ଏଥିରେ କୋଟିଂ ହେଇଯାଇଛି, ଦେଖିଲେ ନା ଫ୍ରେଣ୍ଡସ୍? ଏବେ ଦେଖନ୍ତୁ, ଏଠି ଆମର ଯେଉଁ ହଳଦୀ ଅଂଶ ଥିଲା ନା ମସଲାରେ ଦେଇଥିଲେ, ତା ଟିକେ ପାଣିକୁ ଆସିଯାଇଛି, ତେଣୁ ପାଣିଟା ହଳଦିଆ ଦେଖାହେଉଛି। ଏବେ ଫ୍ରେଣ୍ଡସ୍, ଆମେ ତାକୁ ଛାଣି କରି ଗୋଟେ ପ୍ଲେଟ୍କୁ ସବୁ ରଖିଦେବା। ଏବେ ଦେଖନ୍ତୁ, ଏବେ ସବୁ ପ୍ଲେଟ୍କୁ ମୁଁ ଛାଣିକି ରଖିଦେଲି। ତାପରେ ଯେଉଁ ଅବଶିଷ୍ଟ ପାଣି ରହିଲା, ଆପଣ ଭାବିବେ ଏଇଟା କ'ଣ ଫିଙ୍ଗିଦେବା? ନା ଫ୍ରେଣ୍ଡସ୍, ଏଇଟାକୁ ଫିଙ୍ଗିବାନି। ଏଇଟା ଆମ ଯେଉଁ ଇଏ କରିଥିଲେ, ବାଇଗଣ ଗୋଳେଇଥିଲେ, ସେଇଥିରେ ଢାଳିଦେବା।
ତାପରେ ସେଇ ପ୍ୟାନରେ ପୁଣି ଥରେ ବସେଇ କରି ଏଠିରେ ଆମେ ଦେଇଦେବା ଗୋଟେ ଚାମଚ ଯେମିତି ତେଲ। ତାପରେ ପାଞ୍ଚ ଫୁଟଣ ଦେଇଦେବା। ଏଠି ଫୁଟଣ ପାଇଁ ଦେଇଦେଇଛି ମୁଁ ଶୁଖିଲା ଲଙ୍କା ଦୁଇ ତିନିଟା। ତାପରେ ଏଠି ଟିକେ ଫୁଟିଗଲା ପରେ ଫ୍ରେଣ୍ଡସ୍, ଏଠି ଆମେ ଦେଇଦେବା ଗୋଟେ ଚୁଟକି ହେଙ୍ଗୁ। ଗୋଟେ ଚୁଟକି ହେଙ୍ଗୁ ଦେଲା ପରେ ଏବେ ଦେଇଦେବା କଢ଼ିପତ୍ର। କଢ଼ିପତ୍ର 2ରୁ 3ଟା ଡାଳ ଦେଇଦେବେ ଆଉ ତାକୁ ଏମିତି ଲଗାତାର ଫ୍ରାଏ କରିବା। ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଏମିତି ଆପଣମାନଙ୍କର ବଢ଼ିଆ ସ୍ମେଲ୍ ଆସିଲେ ନା ଜାଣିବେ ଆପଣଙ୍କର ଫୁଟଣ ହେଇଗଲା। ତାପରେ ଯେଉଁ ଆମେ ମିଶ୍ରଣକୁ ରଖିଥିଲେ, ଜିରା, ଲଙ୍କା, ସୋରିଷ ଟିକେ ଆଉ ରସୁଣ ଅଦାର ପେଷ୍ଟ, ତାକୁ ଏଠି ଅଳ୍ପ ଟିକେ ପାଣି ଦେଇକରି ମୁଁ ତାକୁ ସେଥିରେ ଢାଳିଦେଲି। ଆଉ ଏମିତି ତାକୁ ଲଗାତାର ଆମେ ଚଲେଇବା, କାହିଁକି ମସଲାର କଞ୍ଚା ଅଂଶ ଯେମିତି ନ ରହିବ, ସେମିତି ଆମେ ଭାଜିବା। ତ ଏମିତି ତ ଆପଣମାନେ ସିମ୍ପଲ୍ ବାଇଗଣୀ, ଦହି ବାଇଗଣୀ ବା ସିମ୍ପଲ୍ ବାଇଗଣୀ ଏମିତି ବହୁତ ଖାଇଛନ୍ତି, କିନ୍ତୁ ଏଇ ବାଇଗଣୀ ଏଇ ଟାଇପ୍ର କରି ଦେଖିବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏମିତି ଆମେ ବାଇଗଣୀରେ ଲୁଣ ପକାଇଥିଲେ, କେବଳ ଆମର ଯେଉଁ ସୁପ୍ଟା କରିବା ସେଇଥିରେ ପକାଇବା। ତାପରେ ଜିରା ଲଙ୍କା ଭଜା ବାଲା ଟିକେ ଗୁଣ୍ଡ ବି ଏଠି ଟିକେ ଦେବା ଆଉ ହାଲକା ଟିକେ ଅଧା ଚାମଚରୁ କମ୍ ଗରମ ମସଲା ଦେଇଦେବା। ବାସ୍, ଏତିକି। ଏଥିରେ ଆଉ ବିଶେଷ କିଛି ମସଲା ଦିଆହେବନି ବା ଦେବାନି। ତ ଏବେ ତାକୁ ଭଲ ଭାବରେ ଆଉ ଟିକେ ଫ୍ରାଏ କରିଦେବା। ଯେହେତୁ ଆମେ ଏଠି ତେଲ କମ୍ ଦେଇଛେ, ଯଦି ଆପଣଙ୍କ ମରିଯିବ ହେଲେ ଆପଣମାନେ ଯେଉଁ ଧୋଇକି ରଖି କଢ଼େଇ ଧୋଇଥିଲେ ବା ପ୍ୟାନ୍ ଧୋଇଥିଲେ, ଯେଉଁ ପାଣି ଥିଲା ନା, ସେଇ ପାଣିକୁ ଏଠି ଆମେ ଢାଳିଦେବା ଆଉ ଦେଖିବା ଆମର ଯେଉଁ ଲିକ୍ୱିଡ଼ଟା କେତେ ହେଇଛି। ତ ହେଲେ ଆଉ ଟିକେ ଧୋଇକରି ଆମେ ଆଉ ଟିକେ ପାଣି ଦେଇଦେବା, କାହିଁକି ନା ଫୁଟିଗଲା ପରେ ପାଣି ଅଂଶ ମରିଯିବ ଆଉ ଟିକେ ମୋଟା ହେଇଯିବ। ତ ଏବେ କ'ଣ କରିବା? ଆମେ ତାକୁ ଫୁଟିବାକୁ ଢାଙ୍କୁଣୀ ଲଗେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ପରେ ଆପଣଙ୍କର ଭଲ ଭାବରେ ଫୁଟିଯିବ ସେପଟେ। ଏପଟେ ଆମେ କ'ଣ କରିବା? ଦହି ନେଇଯିବା। ଏମିତି ଗ୍ରାଇଣ୍ଡର ଜାର୍ରେ ଦହି ନେଇକରି ଏଠି ଆମେ ଦେଖନ୍ତୁ, ଗୋଟେ କପ୍ ଯେମିତି ଦହି ନେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲେ କ'ଣ ନା ତା'ର ପୁରା ଦହିଟା କ୍ରିମି ଟାଇପ୍ର ଆସେ ଆଉ ଦେଖିବାକୁ ବି ବଢ଼ିଆ ଲାଗେ, ଖାଇବାକୁ ବି ଭଲ ଲାଗେ। ଏମିତି ଡାଇରେକ୍ଟ ପକାଇବେ, ଦହି ଖଣ୍ଡ ଖଣ୍ଡ ହେଇଥିବ ଆଉ ସେ ବି ଛିଣ୍ଡିଯିବ, ତାପରେ ପୁଣି ଛେନା ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି 1-2 ମିନିଟ୍ ଫୁଟିଗଲା ପରେ ତା'ର କେମିତି ଦେଖନ୍ତୁ ସୁନ୍ଦର ହେଇଯାଇଛି କଲର୍। ଏବେ ଆମେ କ'ଣ କରିବା? ଏଠି ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ଆଉ ସବୁଯାକ ଆମେ ଯେଉଁ ବାଇଗଣକୁ ଏବେ ତାକୁ ନେଇଯିବା ଆଉ ସେଠି ଆମେ ଯେଉଁ ପ୍ୟାନରେ ଆମର ଝୋଳଟା ଫୁଟିଗଲାଣି, ମାନେ ଲିକ୍ୱିଡ଼ଟା ଫୁଟିକିରି ପୁରା ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଏବେ ତାକୁ ବାଇଗଣକୁ ଏଠି ପକାଇଦେବା। ବାଇଗଣୀ ପକାଇଲା ପରେ ଫ୍ରେଣ୍ଡ, ସେଠି ଆପଣ ଢାଙ୍କୁଣୀ ବନ୍ଦ କରି କରି 1-1.5 ମିନିଟ୍ ମାତ୍ର ଫୁଟିବାକୁ ଦିଅନ୍ତୁ। ଅଲରେଡ଼ି ଆମର ବାଇଗଣ ସିଝି ଯାଇଛି ଆଉ ମସଲା ଯେଉଁ ଆମେ ଦେଇଥିଲେ ନା କୋଟିଂରେ, ସେଥିରେ ବି ଲାଗିଛି। ବର୍ତ୍ତମାନ ଆମେ କ'ଣ କରିବା? ତା ଉପରେ ଦେଇଦେବା ଦହି ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମର ମସଲା ବି ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଦହି ଦେଇଦେବା। ତା ସହିତ ଏମିତି ଯେଉଁ ପିସ୍ ଗୁଡ଼ିକ ଦହି, ଏଇଠି ଟମାଟର ବିଲକୁଲ ଦେବାର ନାହିଁ। ଆଉ ଯଦି ଆପଣଙ୍କର ଦହି ନଥିବ ନା, ଆପଣ ତେନ୍ତୁଳି ଟିକେ ନାକୁ ଚକଟିକି ତା'ର ରସ ଦେଇପାରିବେ, ଆମ୍ବୁଲ ବି ଦେଇପାରିବେ, କିମ୍ବା ଫ୍ରେଣ୍ଡସ୍ ଆପଣମାନେ ଯେଉଁ ଲେମ୍ବୁ ବି ଗୋଟେ ଫାଳ ଥିବ ହେଲେ ଲେମ୍ବୁ ବି ଚିପୁଡ଼ି ପାରିବେ। କିନ୍ତୁ ଆମ୍ବୁଲ ଦହି ଦେଲେ ବି ଭଲ ଲାଗିବ, କିମ୍ବା ଆମଚୁର ପାଉଡ଼ର ଥିବ ହେଲେ ବି ଆପଣମାନେ ଦେଇପାରିବେ। ତ ଏମିତି ନା ଫ୍ରେଣ୍ଡସ୍, ଆପଣମାନେ ଏକୁ ଡିନର୍, ଲଞ୍ଚ ସବୁଥିରେ ନେଇପାରିବେ। ବହୁତ ଟେଷ୍ଟି ଲାଗିବ, ପାଟିକୁ ସୁଆଦିଆ ରୁଚି ଆସିବ। ତ ମୁଁ ତ ଆଜି ବନେଇଥିଲି ଡାଲମା, ଡାଲମା ସହିତ ବନେଇଥିଲି ଏ ବାଇଗଣୀ ଆଉ ତା ସହିତ ଠେଚା। ବହୁତ ମଜା ଆସୁଥିଲା ଖାଇବାକୁ। ଆପଣମାନେ ବି ବନେଇ ଦେଖିବେ।